ହାଏ, ଜୟ ଜଗନ୍ନାଥ, ନମସ୍କାର, ହାପି ପଣା ସଂକ୍ରାନ୍ତି। ତ ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ବି ବହୁତ ଭଲ ଦିନ, ଗୁରୁବାର, ସାଡ଼େ ପଣା ସଂକ୍ରାନ୍ତି। ତ ମୋର ବି ଡବଲ ଲାଭ, କାହିଁକିନା ମୋର ଏକା ଥରକରେ ଗୋଟେ ଦିନକରେ ଅରୁଆ ଖିଆ ହେଇଯିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ମୁଁ ଗାଧେଇକି ଆସି ସାରିଛି। ତ ଆକ୍ଚୁଆଲି ମୋତେ ରାତିରେ କାଲି ପ୍ରତିମା କି ଅଲି ମୋବାଇଲରୁ ଫୋନ୍ ଆସିଥିଲା। ତ ପ୍ରତିମା ମୋତେ ମନ୍ଦିର ଯିବା ପାଇଁ କୁହେ, ଆଉ ତାଙ୍କ ଭିତରୁ କିଏ ସେ ମୋତେ କହିଛି, ମୁଁ କନଫ୍ୟୁଜ୍ ଅଛି କି ମନ୍ଦିର ହେଲା କିଏ ସେ ମୋତେ କହିଲା ଯିବା ପାଇଁ। ତ ମୁଁ ରେଡ଼ି ହେଇକିରି ଅଛି, ସେ ଆସିଲେ ଆମେ ହେଲା ଯିବୁ ମନ୍ଦିର। ଆଉ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଆଉ ମୋର ଜଣେ ସବସ୍କ୍ରାଇବରଙ୍କର କାଲି ମାନେ ବହୁତ ଥର ସେ କହିଥିଲେ କି ଅଳତା ପିନ୍ଧା ପାଦ ମାନେ ଭିଡ଼ିଓ ଛାଡ଼ିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସବସ୍କ୍ରାଇବରଙ୍କ ମାନେ ଅଳତା ପିନ୍ଧା ତ ସାଧାରଣ କଥା, ତ ମୁଁ ସେଇଟା ଆଜି ଅପଲୋଡ଼ କରିବି। ତ ଚାଲନ୍ତୁ ଦେଖିବା, ଯାଉଛି ଯିବି ଠାକୁର ପୂଜା କରିବି, ତାପରେ ହେଲା ମନ୍ଦିର ଯିବି। ତ ଯିଏ ମୋତେ ଅଳତା ପିନ୍ଧା ଭିଡ଼ିଓ ଛାଡ଼ିବା ପାଇଁ ରିକ୍ୱେଷ୍ଟ ମାନେ ମେସେଜ୍ କରିଥିଲେ, ତ ତାଙ୍କର ID ହେଲା ରୀନା। ତ ରୀନାକୁ ମୁଁ ପ୍ରଥମେ ହେଲା ମାନେ ସରି କହୁଛି, କାହିଁକିନା ମୁଁ ସେଦିନ ହେଲା ଛାଡ଼ି ପାରିନଥିଲି। ତ ମୋର ଟିକେ ମିଟିଂରୁ ଫେରିବା ଲେଟ୍ ହେଇଗଲା, ତେଣୁକରି ମୁଁ ଆଉ ସନ୍ଧ୍ୟାବେଳେ ଅଳତା ଲଗେଇ ପାରିଲିନି। ତ ପୁଣି ଥରେ ମୁଁ ସରି କହୁଛି। ଆଉ ଥରେ ଆମ ତରଫରୁ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି।
ଓଡ଼ିଶାର ନୂତନ ବର୍ଷ ଅଭିନନ୍ଦନ।
ଓଡ଼ିଶାର
ଆଉ କ'ଣ?
ଆଜି ଚନ୍ଦନ ଆଉ ପାଇଲାନି ମନ୍ଦିରରେ। ଆୟୁ।
ଆଲିସା, ଏପଟେ ଏପଟେ ଏପଟେ।
ତା କ'ଣ କରିବୁ? ଥାଉ। ତ ମୋର ଏବେ ପଣା ହେଲା ସରିଲାଣି, ଚଉରାରେ ହେଲା ପୂଜା କରିବି ଆଉ ପରଜକୁ ଯିବ, ତାପରେ ଆଉ ଘରେ ହେଲା ସବୁ ପୂଜା ହେବ। ତ ମୁଁ ଏଠି ଚଉରାରେ ପଣା ଦେଇକିରି ପୂଜା ସରିଲାଣି ମୋର।